ଛାୟା, ଏ ଛାୟା, ତୋ ବଡ ଭାଇଙ୍କ ପାଇଁ ରାତିରେ କିଛି ହେଭି ଜିନିଷ କରିବୁନି, ବୁଝିଲୁ? ଖାଲି ଟିକେ ଷ୍ଟୁ କରିବୁ ଆଉ ରୁଟି, ବୁଝିଲୁ? ଆଉ ରାତିରେ ଅନ୍ୟମାନେ କଣ ଖାଇବେ ସେଟା ବୁଝିନବୁ।
ଭାଉଜ, ଭାଇ କେମିତି ଅଛି?
ଭାଇ ପ୍ରେସର ବହୁତ ଫ୍ଲକ୍ଚୁଏଟ୍ କରୁଛି, ବୁଝିଲ ତ? ଡାଇବେଟିକ୍ ତ, ସେଥିପାଇଁ ଟିକେ ଟେନସନ ହଉଛି।
ବଡ଼ ମା, ବଡ଼ ମା,
କଣ ହେଲା?
କହୁଥିଲି ଯେ ମୋ ରାତିର ଖାଇବାଟା।
ନିଜ ଖାଇବାଟା ନିଜେ କରିନେ ଆର୍ଜା। ଦେଖିପାରୁନୁ ଘରର କଣ ଅବସ୍ଥା? ଜଣେ ଅସୁସ୍ଥ, ଆଉ ତୁ ଅର୍ଡର କରୁଛୁ।
ମୁଁ ଏଇଆ କହୁଥିଲି ଯେ ରାତିରେ ଯେତେବେଳେ ରୋଷେଇ ହବ ସେତେବେଳେ ଦୁଇ ଜଣ ଏକ୍ସଟ୍ରା ଗେଷ୍ଟଙ୍କ ପାଇଁ ରୋଷେଇ କରିବାକୁ କହିଦେବେ।
ଗେଷ୍ଟ ରାତିରେ ଆସିବେ? ଆଗରୁ ତ କହିନୁ।
କାହିଁକି? ଆପଣଙ୍କୁ ସବୁ କିଛି ଆଗରୁ ଜଣେଇବାକୁ ପଡ଼ିବ? ନହେଲେ କ'ଣ ଏ ଘରେ ଖାଇବାକୁ ମିଳିବନି? ନା କ'ଣ ଦୁଇଟା ଜମି ଚାଲିଗଲା ଆଉ ଗୋଟେ ଟେଣ୍ଡର ଚାଲିଗଲା ବୋଲି ଏ ଘରେ ଖାଇବାକୁ ଦେବାର କ୍ଷମତା ନାହିଁ?
ଠିକ କରି କଥା କୁହ ଆର୍ଜା। ଭଦ୍ରାମି, ସଭ୍ୟତା ସବୁ ସୀମା ଅତିକ୍ରମ କରିଯାଉଛ ତମେ। ପରିଷ୍କାର ଭାବରେ କୁହ, କିଏ ଖାଇବ?
କିଏ ପୁଣି ଖାଇବ ସାନ ଭାଇ? ଘରକୁ ଗେଷ୍ଟ ଆସୁଛନ୍ତି, ସେଇମାନେ ହିଁ ଖାଇବେ। ହଁ, ସେଇ ଆର୍ଯ୍ୟାର ମା ଆଉ ମାଉସୀ ଦି ଜଣ ଯାକ ଆସୁଛନ୍ତି। ଫୋନ କରି କହିଦିଆହେଇଛି। ଆଉ ହଁ, ତାଙ୍କ ସହିତ ଆଉ ଜଣେ ଅତିଥି ମଧ୍ୟ ଆସୁଛନ୍ତି। ହୁଁ।
ଅତିଥି?
ହୁଁ।
ହଠାତ୍?
ଆଚ୍ଛା ବଡ ଭାଉଜ, ତମେ କଣ ସବୁ ଭୁଲି ଯାଉଛ? ଏ ଘରେ ମେହେନ୍ଦି ହବ ପରା। ହଁ, ଆର୍ଯ୍ୟାର ମେହେନ୍ଦି ହବ ନା। ମାନେ ତମେ ମାନେ ତ ହଠାତ୍ କିନା ଘୋଷଣା କରି ପକେଇଲ ସାଙ୍ଗେ ସାଙ୍ଗେ ବାହାଘର ହବ। ତ ବାହାଘର ପୂର୍ବରୁ କଣ କଣ ହୁଏ ବଡ ଭାଉଜ? ବାହାଘର ହେଲେ ସଜବାଜ ହବ, ଟିକିଏ ମେହେନ୍ଦି ଲଗେଇବ, ନୁହେଁ କି ଆର୍ଯ୍ୟା? ଏଇସବୁ ତ କରିବାକୁ ପଡିବ। ସଜବାଜ ହବ, ଟିକେ ମେହେନ୍ଦି ଲଗା ହବ, ଗୀତ ନାଚ ହବ। ଆଉ ଆମ ଜମିଦାର ବାବୁ ତ ମାନେ ଆମର ବଡ ଭାଇ ସମସ୍ତଙ୍କୁ ହୁକୁମ କରିଦେଇଛନ୍ତି ଯେ ସମସ୍ତଙ୍କୁ ସାକ୍ଷୀ ରଖି ଆର୍ଯ୍ୟାକୁ ନୀତି ଅନୁସାରେ ବାହାଘର କରେଇବେ। ତାହେଲେ ହଉ, ତେବେ ଏଥିରେ କିନ୍ତୁ ଟିକେ ଖର୍ଚ୍ଚ କରିବାକୁ ପଡିବ ବଡ ଭାଉଜ। ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ ଖର୍ଚ୍ଚ କରିବା ପାଇଁ କୌଣସି ଅସୁବିଧା ଅଛି ନା? ମାନେ ଯଦି କିଛି ଅସୁବିଧା ଅଛି ତାହେଲେ କିଛି କଥା ନାହିଁ, ଆର୍ଯ୍ୟାକୁ କହିଦିଅ, ଆର୍ଯ୍ୟା ତା ବାପ ଘରୁ ନେଇ ଆସିବ। ହୁଁ ହୁଁ। ଆର୍ଯ୍ୟା ୟାକୁ ହିଁ କୁହନ୍ତି ବୋଧେ, ନାକୁ ମାତ୍ର ଗଭୀର ପୋଖରୀ, ହେଲେ ଢାଳ ବୁଡେନି।
ତମେ କିନ୍ତୁ ଏ ଘରର ଝିଅ ରାଗିଣୀ।
ମୁଁ ଜାଣିଛି ଯେ ମୁଁ ଏ ଘରର ଝିଅ, ମୁଁ ଜାଣିଛି ବଡ ଭାଉଜ। ଆଉ ଏଇଟା ବି ଜାଣିଛି ଯେ ମୁଁ ଏ ଘରର ବୋହୂ ନୁହଁ। ଆଉ ସେଇଥିପାଇଁ ତ ଦିନ ପରେ ଦିନ କଥା ଗାଳି ଶୁଣିକି ଏ ଘରେ ପଡି ରହିଛି।
ଆସିପାରେ କି?
ଆପଣମାନେ?
ହଁ, ଆମେ ଆସିବୁ ବୋଲି କଥା ହେଇଥିଲା, ଫୋନ କରିଥିଲି। ଆର୍ଯ୍ୟାକୁ ଟିକେ ସଜେଇବୁ ବୋଲି, ତାକୁ ମେହେନ୍ଦି ପିନ୍ଧେଇବୁ ବୋଲି। ଜାଣି ତ ପାରୁଥିବେ ଆଉ ମାତ୍ର 2 ଦିନ ବାକି ଅଛି, ୟା ଭିତରେ ସବୁ କିଛି କରିବାକୁ ପଡ଼ିବ। ଆପଣମାନେ ତ ହୁକୁମ ଜାରି କରିଛନ୍ତି, ବାହାଘର କରିବାକୁ ପଡ଼ିବ।
ଫର୍ your kind information, ଆମ ଝିଅ କିନ୍ତୁ ଏତେଟା ଖରାପ ନୁହେଁ ଯେ ସେ ବାହା ନ ହେଇ ଆଉ କାହା ସହିତ ରାତି କଟେଇବ।
ଆଚ୍ଛା, ଏ ଧରଣର କଥା କହିବାକୁ ଆପଣଙ୍କ ବିବେକ ବାଧା ଦିଏନି?
ଛାଡ଼ ମୋ ଭାଉଜ, ବିବେକ କଥା କହୁଛ। ଏ ଗଛ ଦେଖିଲେ ଜଣା ପଡ଼ିଯିବ ତା ଫଳ କେମିତି।
ସାନ ଭାଇ,
ଭଦ୍ର ଭାବରେ କଥା କୁହନ୍ତୁ। ଆପଣ ମୋ ସହିତ ଏଇଭଳି କଥା କହିପାରିବେନି।
କହୁଥିଲି ଯେ ଛାଡ଼ନ୍ତୁ ନା, ଏସବୁ କଥା କିଛି ଭାବନ୍ତୁନି। ଆସନ୍ତୁ ନା, ଆମେ କାର୍ଯ୍ୟକ୍ରମଟା ଆରମ୍ଭ କରିବା, ମେହେନ୍ଦିଟା ଆରମ୍ଭ କରିବା। ବସନ୍ତୁ ନା।
କିନ୍ତୁ ମେହେନ୍ଦି ଲଗେଇବ କିଏ?
ଏଇ ତ, ଏ ପିନ୍ଧେଇବେ। ଆସ।
ତାଥୋଇ।
ହଁ, ମୁଁ।
ତୁ ଏମାନଙ୍କୁ କେମିତି ଚିହ୍ନିଲୁ?
ସିଏ ଆମର ରିଲେଟିଭ ହେବେ, ବହୁତ ନିଜର ସମ୍ପର୍କୀୟ।
ହ୍ୱାଟ୍?
ଇଏ ଆପଣଙ୍କର ସମ୍ପର୍କୀୟ?
ହୁଁ।
କେମିତି?
ଆଚ୍ଛା, ସେସବୁ କଥା ପରେ ହବ, ଏବେ ମେହେନ୍ଦି ଲଗା ହବ। ତାଥୋଇ ଆସ, ବହୁତ ଭଲ ମେହେନ୍ଦି ଲଗେଇ ଜାଣିଛି।
ଜାଣିଛି, ସେ ସଜବାଜ ହେବାକୁ ବହୁତ ଭଲ ପାଏ, ବହୁତ ଭଲ ଇନଷ୍ଟ୍ରୁମେଣ୍ଟ ବଜେଇ ପାରେ, ବହୁତ ଭଲ ନାଚି ବି ପାରେ। ମୁଁ ତାର ସବୁ କିଛି ଜାଣିଛି। ଆଉ ଏମିତି ନାଚ ନାଚେ।
ମିଷ୍ଟର କେଦାର ରାୟ ଅସୁସ୍ଥ ନା? ଆପଣ ତାଙ୍କର ଯାଇକି ସେବା କରନ୍ତୁ, ମୋ ନାଚ ବିଷୟରେ ମୁଣ୍ଡ ଖେଳାନ୍ତୁନି।
କେଦାର ରାୟ ମୋର ସ୍ୱାମୀ। ମୁଁ କେମିତି ତାଙ୍କର ଯତ୍ନ ନେବି, କେମିତି ସେବା କରିବି, କ'ଣ ନ କରିବି ସେଟା ମୁଁ ବୁଝିବି। ସେ ବିଷୟରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ମେହେନ୍ଦି ଲଗେଇବାକୁ ଆସିଛୁ, ମେହେନ୍ଦି ଲଗେଇ ସାରିଲେ ଚାଲିଯିବୁ। ରାଗିଣୀ, ତା କାମ ସରିଗଲେ ତାକୁ ଟଙ୍କା ଦେଇଦବ। Service charge.
ଶୁଣନ୍ତୁ, ଶୁଣନ୍ତୁ।
ସେ ହେଉଛନ୍ତି ଅନୁରାଧା ରାୟ, ଏ ଘରର ବୋହୂ। ବୁଝି ସୁଝି କଥା କହିବାକୁ ହବ, ଠିକ ନା?
କହୁଥିଲି କି ଏସବୁ କଥା ଏବେ ଥାଉ, ମେହେନ୍ଦି ଲଗେଇବା ଆରମ୍ଭ କରାଯାଉ।
ହୁଁ।
ଇଏ କ'ଣ? ତାଥୋଇ ମେହେନ୍ଦି ଲଗେଇ ଦଉଛି।
ତାଥୋଇ, ତମେ ଏଠି?
ଯମୁନା, ଆସ, ସାହାଯ୍ୟ କର। ମେହେନ୍ଦି ଲଗେଇ ଦେଇପାର?
ପାରେ।
ବାহ, ଭଲ କଥା। ତାହେଲେ ଆସ, ଲଗେଇ ଦିଅ। ନା କଣ ୟାଙ୍କୁ ତମେ ପସନ୍ଦ କରନି? ଆଖିର କଣ୍ଟା।
ଆଖିର କଣ୍ଟା କାହିଁକି ହବ? ଦିଅ, ଲଗେଇ ଦଉଛି।
ସଙ୍ଗୀତ ରାୟ, ବାହାଘରର ଆୟୋଜନ ଆରମ୍ଭ ହେଇଗଲାଣି।
ଜାଣିଛି।
ବାହାଘରରେ ରହିବ ତ?
ମୁଁ ବୋଧେ ବାହାଘରରେ ରହିପାରିବିନି।
କାହିଁକି?
କାରଣ ସେଦିନ ଯମୁନାର ପ୍ରୋଗ୍ରାମ ଅଛି, ପ୍ରେସ୍ କନଫରେନ୍ସ ଅଛି, ତାର ସିଡି ରିଲିଜ୍ ହେବ, ବହୁତ ବଡ଼ ଆକାରରେ ଲଞ୍ଚ ହେବ। ପ୍ରତ୍ୟେକ ସୋସିଆଲ ସାଇଟ୍ରେ ତାର ମ୍ୟୁଜିକ୍ ଯାଇ ପହଞ୍ଚିଯିବ। ପ୍ରତ୍ୟେକଟି ମ୍ୟୁଜିକ୍ ଆପ୍ରେ ତାର ଗୀତ ପହଞ୍ଚିଯିବ। ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ହାତେ ହାତେ, ପ୍ରତ୍ୟେକଙ୍କ ମୋବାଇଲରେ ତାର ଗୀତ ବାଜିବ। It's a big show, you know.
ଭଲ କଥା ତ, ସେସବୁ ତ ସକାଳେ ହବ, ବାହାଘର ତ ରାତିରେ। ଦେଖ ସଙ୍ଗୀତ, ତମେ ନ ରହିଲେ ବାହାଘରଟା କିନ୍ତୁ ହେଇପାରିବନି।
କାହିଁକି? ମୁଁ ନ ରହିଲେ ବାହାଘର କାହିଁକି ହେବନି?
କାହିଁକି ହବନି, କେମିତି ହେଇପାରିବନି, ସେସବୁ କଥା ତମେ ପରେ ଜାଣିବ। ଚାଲନ୍ତୁ, ଏଥର ଆମେ ଯିବା।
ଆରେ ରୁହନ୍ତୁ, ଆପଣମାନେ କ'ଣ ରାତିରେ ଖାଇକି ଯିବେନି କି?
ନା, ରାତିରେ ମୁଁ ଖାଇବିନି। ଚାଲନ୍ତୁ, ଏଥର ଆମେ ଯିବା।
ଚାଲ।
ଜଣେ କ'ଣ କିଛି କମ୍ ଥିଲା ଯେ ତମେ ଆସି ମିଶିଲ? ଏକରେ ତ ଇଏ ଆର୍ଯ୍ୟା, ତାପରେ ପୁଣି ତମେ ଆସି ମିଶିଗଲ। ସତରେ ମତେ ବହୁତ ଚିନ୍ତା ହଉଛି, ଏଇ ରାୟ ପରିବାରର ଭବିଷ୍ୟତକୁ ନେଇ ମତେ ଚିନ୍ତା ହଉଛି। କାହା କାହାର ପାଦ ସବୁ ପଡୁଛି ଏ ଘରେ।
ତମେ କିନ୍ତୁ ତାଥୋଇକୁ ଅପମାନ କରୁଛ, ମାନେ ଆମକୁ ମଧ୍ୟ ଅପମାନ କରୁଛ। ଆଉ ଆମେ ହେଲୁ ଏ ଘରର ବନ୍ଧୁ।
ଆଗେ ଏଇ ବାହାଘରଟା ତ ହେଇଯାଉ, ତାପରେ ନହେଲେ ମାନିନେବି ଆପଣ ବନ୍ଧୁ ବୋଲି। ଛାଡ଼ନ୍ତୁ, ଆପଣମାନେ ଯେତେବେଳେ ଆସିଛନ୍ତି ବସନ୍ତୁ, ମୁଁ ଚା କଫି ବନେଇ ଆଣୁଛି, ପିଇକି ଯିବେ।
ନା, ଏ ଘରର ଚା କଫି ମୁଁ ପିଇବିନି।
ବସନ୍ତୁ। ତେବେ
ଭାତ ବାଢ଼ି ଖାଇକି ଯିବି, ଡାଇନିଂ ଟେବୁଲରେ ବସିକି। ସେଦିନ ଖାଇବାଟା ମୋ ଆଡ଼ୁ ହବ, ରୋଷେଇ ବି ମୁଁ କରିବି, ଟଙ୍କା ବି ମୋ ପାଖରେ ରହିବ, ଆଉ ଏ ପ୍ରପର୍ଟିଟା ମୋର ହେଇଯିବ। ଯାଉଛି, ଚାଲନ୍ତୁ।
ଶୁଣ ତାଥୋଇ, ତାଥୋଇ ଶୁଣ।
ସଙ୍ଗୀତ, କ'ଣ କହିଗଲା ଝିଅଟା? ଅଦ୍ଭୁତ ଝିଅଟା, ଆଶ୍ଚର୍ଯ୍ୟ।
ଆର୍ଯ୍ୟା, ସେ କ'ଣ କହିକି ଗଲା? କ'ଣ କହିକି ଗଲା?
ମୁଁ କେମିତି ଜାଣିବି କ'ଣ କହିଗଲା ସେ? ମୁଁ କିଛି ଜାଣିନି। ମୋର ଏବେ ଖାଲି ଗୋଟିଏ କାମ ଅଛି, ବାହାଘର ପାଇଁ ପ୍ରସ୍ତୁତ ହବା। ଜଣେ ଉଠିବ, ତା ଜାଗାରେ ଆଉ ଜଣେ ବସିବ।
କ'ଣ କହିବାକୁ ଚାହୁଁଛ ତମେ? କିଏ ହଟିଯିବ, କିଏ ବସିବ?
ଆସ୍ତେ କୁହ, ଆସ୍ତେ। ଧୀରେ ଧୀରେ ତମେ ସବୁ ଜାଣିପାରିବ, ସବୁ।
ବଡ଼ ଅଦ୍ଭୁତ ଝିଅ ତ, କ'ଣ ସବୁ କହିଗଲା।
ସଙ୍ଗୀତ, ମତେ ବି ଅଦ୍ଭୁତ ଲାଗୁଛି, ବୁଝିଲୁ? ତୁ ତ ଅଫିସକୁ ଯାଇଥିଲୁ, କ'ଣ ଦେଖିଲୁ?
ଦାଦା, ଫୋନରେ ଯାହା ସବୁ ତମେ ଶୁଣିଥିଲ ସେଗୁଡ଼ା ସବୁ ସତ।
ଆଶ୍ଚର୍ଯ୍ୟ, ପଛରେ ଥାଇ କିଏ ଏ ଖେଳଟା ଖେଳୁଛି କହିଲୁ ମତେ?
ମୁଁ ଜାଣିନି, ମୁଁ ସତରେ କିଛି ଜାଣିନି। ହେଲେ ମୋର ସନ୍ଦେହ ଜଣଙ୍କ ଉପରେ।
କାହାକୁ? ଆର୍ଯ୍ୟାକୁ?
ତାଥୋଇ।
ବାବା, ଶୁଣୁଛନ୍ତି?
କିଏ? ଓ ତୁ। କ'ଣ ହେଇଛି କ'ଣ?
ଏଇଠି ଏମିତି ଶୋଇ ରହିବାର କାରଣଟା କ'ଣ ମୁଁ ଜାଣିପାରେ?
ଏଇ ମାନେ ମୋର ବିପି ବ୍ଲଡ ପ୍ରେସର ବଢ଼ିଯାଇଛି ଆଉ ସୁଗାର ଲେବୁଲଟା ବି ବଢ଼ିଯାଇଛି।
ସେଇଠୁ କ'ଣ ହେଇଗଲା? ସେଇଠୁ କ'ଣ ହେଇଗଲା? ଏଇଟା ପୃଥିବୀର ନୂଆ ଘଟଣା ନୁହଁ। ୟା ପୂର୍ବରୁ ଅନେକଙ୍କର ବିପି ବଢିଛି, ଅନେକଙ୍କର ସୁଗର ବଢିଛି। ହେଲା, ଉଠନ୍ତୁ, ଉଠନ୍ତୁ କହୁଛି।
କାହିଁକି?
ଦେଖନ୍ତୁ, ସବୁବେଳେ ଏମିତି ରୋଗିଣା ବୁଢାଙ୍କ ପରି ଶୋଇ ରୁହନ୍ତୁନି ଆପଣ। ଉଠିକି ଠିଆ ହୁଅନ୍ତୁ।
ବୁଢ଼ା? ତତେ କ'ଣ ମୁଁ ବୁଢ଼ା ଭଳିଆ ଦେଖାଯାଉଛି?
ନା, ଆପଣ ବୁଢାଙ୍କ ପରି ବ୍ୟବହାର କରୁଛନ୍ତି। ଯଦି ବା ମୋ ଶ୍ୱଶୁର ଏମିତିରେ ଯଥେଷ୍ଟ ଯୁବକ, କିନ୍ତୁ ଆପଣ ଏମିତି ବୁଢାଙ୍କ ପରି ହଉଛନ୍ତି କାହିଁକି? ଆପଣ ଉଠନ୍ତୁ ନା, ଟିକେ ଜାଗ୍ରତ ହୁଅନ୍ତୁ, ଜାଗ୍ରତ।
ଜାଗ୍ରତ ମାନେ?
ଆରେ ଜାଗ୍ରତ ମାନେ ଆପଣଙ୍କର ଏତେ ଧନ ସମ୍ପତ୍ତି, ସେଥିରୁ ଯଦି ଟିକେ କିଏ ନେଇଗଲା ସେଥିରେ କ'ଣ ଅସୁବିଧା ହେଇଗଲା କୁହନ୍ତୁ ତ? ଆପଣ ଆସିକି ପୁରା ଶୋଇପଡ଼ିଲେ। ହଁ, ଆପଣ ଏତେ କଞ୍ଜୁସ କାହିଁକି?
ତ ମାନେ ତୁ ମତେ କଞ୍ଜୁସ କହୁଛୁ?
ତା ଛଡ଼ା ଆଉ କ'ଣ କହିବି? ହଁ, ତା ଛଡ଼ା ମୁଁ ଆପଣଙ୍କୁ ଆଉ କ'ଣ କହିବି କୁହନ୍ତୁ ତ? ଡାହା କୃପଣ ପୁରା।
ତୁ ମତେ ଡାହା କୃପଣ କହୁଛୁ? ଅନୁରାଧା, କଲ୍ୟାଣ, କୁଆଡ଼େ ଗଲ ସମସ୍ତେ? ଆରେ ଆସ।
କଣ ହେଇଛି? କଣ ହେଇଛି?
ଆସ।
କଣ ହେଇଛି କଣ?
ଦେଖ ଇଏ ଝିଅର ସାହସ ଦେଖ।
ହଁ,
ମତେ କହୁଛି ମୁଁ ଡାହା କୃପଣ ଆଉ କଞ୍ଜୁସ। ନା ନା, ତାର ଏତେ ସାହସ କେମିତି ହେଲା? କିଏ ତାକୁ ସାହସ ଦେଲା ଜାଣିବାକୁ ଚାହୁଁଛି। କଣ ଭାବୁଛି ସେ ନିଜକୁ ନିଜେ? କଣ ଭାବୁଛି ସେ ନିଜକୁ? ଆଚ୍ଛା କଲ୍ୟାଣ, ତୁ ମତେ କହ, ଆଜି ପର୍ଯ୍ୟନ୍ତ କାହାକୁ ମୁଁ କୌଣସିଥିରେ ଅଭାବ ରଖିଛି? କାହାକୁ କିଛି କମ୍ ଦେଇଛି? ତାପରେ ସେ ମତେ କୃପଣ କହୁଛି କାହିଁକି? ଡାହା କୃପଣ କହୁଛି କାହିଁକି? କଣ ହେଲା? ତମେ ମାନେ ଏମିତି ଚୁପଚାପ ହେଇକି ଠିଆ ହେଇଛ କାହିଁକି?
ନା ମାନେ ଇଏ ନା ନା, ମାନେ କହିବାକୁ ଚାହୁଁଥିଲି ଯେ
ଇଏ ମାନେଟା କଣ? ମାନେ କଣ କହିବାକୁ ଚାହୁଁଛ ସିଧା ସିଧା ମତେ କୁହ।
କଥାଟା ହଉଛି ଯେ ୟାକୁ ନେଇକି ତର୍କ ହେଇଛି।
ୟାକୁ ନେଇ ତର୍କ କରିବାର କଣ ଅଛି? ମୁଁ ତ କିଛି ବୁଝିପାରୁନି ତମେ କଣ କହୁଛ।
ଆରେ କୁହ ନା।
ତମେ କହିଦିଅ ନା କଣ କହିବାକୁ ଚାହୁଁଛ।
ଆରେ କହିଦିଅ ନା ତମେ।
ଆରେ ଭାଉଜ କୁହ।
ନାଇଁ ନାଇଁ, କୁହ କୁହ,
କଥାଟା ହଉଛି
କଥାଟା କଣ କୁହ।
ତମେ କୃପଣ,
ହଁ ଅବଶ୍ୟ ସେଇଟା। ଆଁ, କଣ କହିଲ? ମୁଁ କଞ୍ଜୁସ?
ହଁ
ତମେ ବହୁତ କୃପଣ।
ମୁଁ କଞ୍ଜୁସ?
ହଁ,
ମତେ କଞ୍ଜୁସ କହୁଛ?
ଭାଉଜ କହିଲେ।
କଞ୍ଜୁସ ମାନେ
ମୁଁ ଏକ୍ସପ୍ଲେନ କରୁଛି।
ମାନେ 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 କଣ କହିବାକୁ ଚାହୁଁଛ କୁହ।
କହୁଛି ରୁହ। ଏଇ ଯୋଉ ତମର ସମ୍ପତ୍ତି ଚାଲିଗଲା, ଲାଗୁଛି ଯେମିତି ତମର ଜୀବନଟା ହିଁ ଚାଲିଗଲା।
ହଁ ସେମିତି ହିଁ ଲାଗୁଛି।
ସେଇଆଟି ଲାଗୁଛି ତ?
ହଁ ଠିକ କଥା, ହଁ ଠିକ କଥା।
ସେମିତି ଲାଗେ। ତାହେଲେ ଯମୁନା କଣ ଭୁଲଟା କହିଛି? କଣ ଭୁଲ କହିଛି ସେ? ସମୁଦ୍ର ଭିତରୁ ଗୋଟେ ଢାଳ ପାଣି ନେଲେ କଣ ସମୁଦ୍ର ଶୁଖିଯାଏ କି?
ଢାଳେ ପାଣି ମାନେ?
ଆରେ
ୟାକୁ ତମେ ଢାଳେ ପାଣି କହୁଛ? ତମେ ଜାଣିଛ ବାଲିକୁଦା ପ୍ରପର୍ଟି, ସୋନପୁର ପ୍ରପର୍ଟି 90 ଲକ୍ଷ ଟଙ୍କା, ପୁଣି ସେଇ ଟେଣ୍ଡରଟା। ବାପାରେ ବାପାରେ ବାପାରେ, ମୋ ମୁଣ୍ଡ କଣ ହେଇଯାଉଛି ବାବାରେ।
ଧେତ୍ ବାବା, ସେତେବେଳୁ ଖାଲି ଟେଣ୍ଡର ଟେଣ୍ଡର ହଉଛନ୍ତି। ଆପଣ ଉଠିକି ଠିଆ ହୁଅନ୍ତୁ ନା, ଠିଆ ହୁଅନ୍ତୁ ନା।
କଣ?
ହଁ, ଠିକ ଶୁଣିଛନ୍ତି ଆପଣ। ଆଉ କାଲି ସକାଳଠୁ ଆପଣ ପ୍ରାତଃ ଭ୍ରମଣରେ ଯିବେ, ତାପରେ ପୁଣି ଘରକୁ ଆସିଲା ପରେ ଆପଣ ଯୋଗା କରିବେ। ଆଉ ଏସବୁ ବ୍ୟବସାୟ ସମ୍ପତ୍ତି ଭିତରେ ଆପଣଙ୍କୁ ଯେମିତି ମୁଣ୍ଡ ପୁରେଇବାର ନ ଦେଖିବି, ଜମାରୁ ବି ଦେଖିବିନି ମୁଁ।
ହଁ, ବ୍ୟବସାୟରେ ମୁଁ ମୁଣ୍ଡ ଖେଳେଇବିନି? ମୁଁ ଯଦି ମୁଣ୍ଡ ନ ଖେଳେଇବି ତାହେଲେ କିଏ ମୁଣ୍ଡ ଖେଳେଇବ ମତେ କହିଲ?
କାହିଁକି? ସମସ୍ତେ ଅଛନ୍ତି, ଦାଦା ଅଛନ୍ତି, ମା ଅଛନ୍ତି। ମା ତ ଅଛନ୍ତି, ମା ବ୍ୟବସାୟ ସମ୍ଭାଳିବେ।
କଣ କହିଲୁ? ତୋ ଶାଶୁ ମା ବ୍ୟବସାୟ ସମ୍ଭାଳିବ?
ହଁ, କାହିଁକି ସମ୍ଭାଳି ପାରିବେନି ସେ? ଆଚ୍ଛା ବାବା, ଆପଣ ଝିଅମାନଙ୍କୁ କ'ଣ ଭାବୁଛନ୍ତି କୁହନ୍ତୁ ତ?
ଏ ବେକାର ଚ୍ୟାଲେଞ୍ଜ କରିବୁନି ତୁ, ବେକାର ଚ୍ୟାଲେଞ୍ଜ କରିବୁନି କହିଦଉଛି।
ଆରେ ତା ମାନେଟା କ'ଣ? ହଁ, ମାନେଟା କ'ଣ? ମୋ ଶାଶୁ ଠିକ୍ ପାରିବେ, ହଁ ନିଶ୍ଚୟ ସମ୍ଭାଳି ପାରିବେ ସିଏ। ଅନ୍ତତଃ ପକ୍ଷେ ଆପଣଙ୍କ ପରି ତ ହେବେନି ନା। ଟିକେ କ'ଣ ସମ୍ପତ୍ତି ଚାଲିଗଲା, ଆରେ ବାପରେ ମୁଁ କ'ଣ କରିବି ଏବେ କହିକି ଶୋଇପଡ଼ିଲେ।
ଆରେ ତୁ ତ ଏଇଟା କହିଲୁ, ଆଉ ଦ୍ୱିତୀୟଟା? ଦ୍ୱିତୀୟଟା ଯେତେବେଳେ ଗଲା ସେତେବେଳେ କଣ? ଭାଉଜ କୁହ, କୁହ ଭାଉଜ।
କହୁଛି ରୁହ। ଯେତେବେଳେ ସେ ନ୍ୟୁଜ ଆସିଲା ସେତେବେଳେ ପୁରା ଥରି ଥରି, ମାନେ ଆଲମାରିରେ ପୁରା ଧକ୍କା ଖାଇ, ମୁଁ ତ ଭାବିଲି ତାଙ୍କର ହାର୍ଟ ଆଟାକ୍ ହେଇଗଲା ବୋଧେ। ସିରିୟସଲି ମୁଁ ଭାବିଲି ଯେ ହାର୍ଟ ଆଟାକ୍ ହେଇଗଲା ବୋଧେ ନା କଣ। ଅନୁ, ମୋର ସେଇ ଜାଗାଟା ହାତ ଛଡା ହେଇଗଲା, ଏତେ ବଡ ଜମି ମୋର ଚାଲିଗଲା।
ଆଉ ତୃତୀୟଟା କଥା କୁହ ଭାଉଜ।
ଆଉ ତୃତୀୟଟା ମୁଁ କହୁଛି।
ଓ, ତୁ ବି ଏମାନଙ୍କ ସହିତ ମିଶିକି ଅଛୁ, ତୁ ବି କହିବୁ?
ନା ନା ନା, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି।
ହଁ, କୁହ, କୁହ, କୁହ।
ମୁଁ ତ ସେଠି ଥିଲି ନା
କହିଲ, କହିଲ, ତମେ କୁହ।
ହଁ ହଁ ହଁ,
ଯେତେବେଳେ ଫୋନ ଆସିଲା। କଣ କହୁଛନ୍ତି ଆପଣମାନେ? ଆପଣଙ୍କର ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଛି। ମୋର ଏତେ ବଡ ଗୋଟେ ଟେଣ୍ଡର,
ଆଉ ଏତିକି ଶୁଣିକି
ହସ
ଏକଦମ ମନ
ଶୋଇପଡ଼ିଲେ।
ଲାଗୁଛି ନା? ହସ ହସ, ସମସ୍ତେ ହସ।
କରିକି ଅବସ୍ଥା ଖରାପ।
ମୋ ଦେହ ଖରାପ ଅଛି ତ ତମକୁ ସେଥିପାଇଁ ଭାରି ହସ ଲାଗୁଛି, ହସୁଛ।